ଗାଁ ମହିଳାଙ୍କୁ ସ୍ୱାବଲମ୍ବୀ କରୁଛି ଏସ୍ଏଚ୍ଜି। କୌଳିକ ବୃତ୍ତିରୁ ମିଳୁଛି ରୋଜଗାର। କୌଳିକ ବୃତ୍ତିକୁ ଆପଣାଇ ସ୍ୱାବଲମ୍ବୀ ହେଉଛନ୍ତି ଏସ୍ଏଚ୍ଜି ମହିଳା। ବୌଦ୍ଧ ଜିଲ୍ଲାର ଚମ୍ପାପୁରସ୍ଥିତ ମା ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ତନ୍ତରେ ଶାଢ଼ୀ ବୁଣିବାରେ ବେଶ୍ ସିଦ୍ଧହସ୍ତ। 2017 ମସିହାରେ 10 ଜଣ ସଦସ୍ୟାଙ୍କୁ ନେଇ ଗଠିତ ହୋଇଥିବା ଏହି ଗ୍ରୁପ୍ର ସମସ୍ତ ସଦସ୍ୟା ମେହେର ସମ୍ପ୍ରଦାୟର। ଶାଢ଼ୀ ବୁଣିବା ସେମାନଙ୍କ କୌଳିକ ବୃତ୍ତି ହୋଇଥିବା ବେଳେ ଏହି ବୃତ୍ତିକୁ ଆପଣାଇ ସେମାନେ ବାର୍ଷିକ 1.5ରୁ 2 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ନର୍ତ୍ତକୀ, କୁମ୍ଭ, ପଦ୍ମ, ଚକ୍ର ଓ ଟ୍ରାଇବାଲ ଆର୍ଟ ଭଳି ବିଭିନ୍ନ ଡିଜାଇନର କଟନ ଓ ପାଟସୂତାର ବାନ୍ଧ, ବମକେଇ ଶାଢ଼ୀ ବୁଣି ଭଲ ରୋଜଗାର କରୁଛନ୍ତି ମହିଳାମାନେ, ଯାହାଦ୍ୱାରା ସେମାନଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆସିପାରିଛି।
ମା ମହାଲକ୍ଷ୍ମୀ SHG ଆମର ଗ୍ରୁପର ନାଁ। ଆମକୁ ପ୍ରଥମେ ଆଗ ସେ MBK ଆଉ CRP ଦିଦି ଆସିକି ଆମକୁ ଗ୍ରୁପ ଗଠନ କରବାର ଲାଗି କହିଲେ। ଆମେ ଗାଁର 10 ଜଣ ମେମ୍ବର ଆମେ ଆସିକି ଏକାଠି ହେଲୁ। ତାପରେ ଆମେ କଥାବାର୍ତ୍ତା ହେଲୁ ଯେ ଗୋଟେ SHG କର୍ମା ଆର୍ ଆମେ ତାର ଲୁଗା ବୁଣା ଗୋଟେ କାମ କର୍ମା, ସେଥିରେ ଆମେ ଯେମିତି ଟିକେ ଉନ୍ନତି କରିପାର୍ମା ବୋଲି କହିଲୁ। ତାପରେ ଆମର 10 ଜଣ ଯେତେବେଳେ ମେମ୍ବର ଏଥରକ ଏକାଠି ହେଲେ, ଆମେ ଗୋଟେ ଗ୍ରୁପ ଗଠନ କଲୁ ଆଉ ସେ ଗ୍ରୁପର ନାଁ ଦେଲୁ ଆମେ ମା ମହାଲକ୍ଷ୍ମୀ SHG। ଗ୍ରୁପର ନାଁ ଆମେ ଏଇଟା କଲୁ। ଅଲଗା ଜାଣା ବି ଯଦି କଲୁ, ସେଥିରେ କିଛି ବି ଜଣ ଲାଭବାନ ନା ହେଲା। ଆମେ ଯେହେତୁ ମେନ୍ ଲୋକ, ଆମର କୌଳିକ ବୃତ୍ତି ହେଉଛି ଲୁଗା ବୁଣାଟା, ତ ସେଥିଲାଗି ଆମେ ଲୁଗା ବୁଣିଲେ ଆମେ ଅଧିକା ଦୁଇ ପଇସା ଫାଇଦା ପାଇମୁ ବୋଲିକି ଆମେ ଏଇଟା କଲୁ।
ଆଟକୁଠି, ବମକେଇ ଆଉ ଧଡ଼ି ବାନ୍ଧ, ମୁହଁ ବାନ୍ଧ, ବମକେଇ ମାନେ ଦେହରେ ପକା ହେସି, ଦେହରେ ସବଟା ପକଉଛୁ। ସବଟା ଶାଢ଼ୀ ମାନେ ଅଧିକା ରେଟ୍ ଅଛି, ସବଟା ଶାଢ଼ୀର ବେଶୀ ମାର୍କେଟ୍ ଅଛି। ଆଉ ଆମେ ତ ସରକାରରୁ ଯାହା ସାହାଯ୍ୟ ପାଉଛୁ, ଯେତିକି ଆମକୁ ପଇସା ସାହାଯ୍ୟ କରୁଛନ୍ ସରକାର, ସେତିକି ହିସାବରେ ଆମେ ଶାଢ଼ୀ ବୁଣୁଛୁ। ଯଦି ଅଧିକା ସାହାଯ୍ୟ କରିବେ, ଅଧିକା ବଡ଼ ବଡ଼ ଡିଜାଇନ୍ ମାନେ ବୁଣି ପାରମୁ। ଆଉ ଯେ ଓଡ଼ିଶା ବାହାରେ ବି ଯେମିତି ସେ ଶାଢ଼ୀ ଫେମସ୍ ହେଇପାରବା। ଅଧିକା ଡିଜାଇନ୍ ନାଇଁ କଲେ ଓଡ଼ିଶା ବାହାରେ ସେ ଶାଢ଼ୀ ଫେମସ୍ ହେଇ ନାଇପାରେ। ଆମେ ବହୁତ କମ୍ କମ୍ ରେଟ୍ର ଶାଢ଼ୀ ମାନେ ବିକୁଛୁ ବୋଲେ ସେଥିର୍ଲାଗି ଯଦି ସରକାର ଆମକୁ ଅଧିକା ସାହାଯ୍ୟ କରିବେ, ଆମେ ସବୁ ଆମର ଶାଢ଼ୀଟା, ଆମର ବୌଦ୍ଧର ଶାଢ଼ୀଟା ନେଇକିରି ଆମର ଗ୍ରୁପ୍ ତରଫରୁ କିମ୍ବା ବୌଦ୍ଧର ନାଁ ରଖିକି ଆମେ ଓଡ଼ିଶା ବାହାରେ ବି ସେ ଶାଢ଼ୀଟା ସପ୍ଲାଏ କରିପାରିବୁ। ସରକାର ସେଥିର୍ଲାଗି ଆମେ ସରକାରଙ୍କୁ ସାହାଯ୍ୟ ମାଗୁଛୁ, ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ ମାଗୁଛୁ ଯେ ସେମାନେ ଆମକୁ କେମିତି ଅଧିକା ଟିକେ ଲୋନ୍ ଦଉନ୍, ଆମ ଟଙ୍କାକେ ଆମେ ସୁଝି ପାରୁଛୁ। ଆମର ବ୍ୟାଙ୍କରେ କୌଣସି ଆମର ଲୋନ୍ ବାକି ନା, ପ୍ରତ୍ୟେକ ମାସ ଆମେ ଲୋନ୍ କିସ୍ତି ଠିକ୍ସେ ବୁଝେଇ ବି ପାରୁଛୁ। ସେଥିର୍ଲାଗି ସରକାରକୁ ଆମେ କହୁଛୁ, ନବୀନ ପଟ୍ଟନାୟକଙ୍କୁ କହୁଛୁ, ସେମାନେ ଆମକୁ ଅଧିକା ସାହାଯ୍ୟ କରୁନ୍, ଆମେ ଆମର ବୌଦ୍ଧର ନାଁ ରଖିକି ଆମେ ଓଡ଼ିଶା ବାହାରକେ ଯାଇକିରି ଆମ ଶାଢ଼ୀ ସପ୍ଲାଏ କରିପାରିବୁ।
ଘରେ ବସି ରହୁଥିବା ମହିଳାଙ୍କୁ ଆତ୍ମନିର୍ଭର କରିପାରିଛି ଏହି କୌଳିକ ବୃତ୍ତି। ଦିନକୁ ଦିନ କଞ୍ଚାମାଲ ପାଇଁ ଅର୍ଥାଭାବ ଯୋଗୁଁ କୌଳିକ ବୃତ୍ତିରୁ ଦୂରେଇ ଗଲେଣି ଅନେକ ବୁଣାକାର। ଏଭଳି ସ୍ଥିତିରେ ମିଶନ ଶକ୍ତି ସହଯୋଗରେ ମହାଲକ୍ଷ୍ମୀ ଏସ୍ଏଚ୍ଜି ଏହି ବ୍ୟବସାୟକୁ ବଞ୍ଚାଇ ରଖିପାରିଛନ୍ତି। 3 ଲକ୍ଷ ଟଙ୍କା ଆର୍ଥିକ ସହାୟତା ନେଇ ଲୁଗାବୁଣା କାମ ହାତକୁ ନେଇଛନ୍ତି ମହିଳାମାନେ। ଗୋଟିଏ ଗୋଟିଏ ଶାଢ଼ୀ ବୁଣିବା ପାଇଁ ଏମାନଙ୍କୁ 4ରୁ 5 ଦିନ ସମୟ ଲାଗୁଛି। ସୂତା କାଟିବା, ରଙ୍ଗ କରିବା ଭଳି ସମସ୍ତ କାମ ଏମାନେ ବିନା ମେସିନ୍ରେ କରୁଛନ୍ତି। ମଙ୍ଗା ଓ ହସ୍ତତନ୍ତ ଦ୍ୱାରା ଶାଢ଼ୀ ବୁଣି ଏମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ତାନ ତନା ତାଗୁଛୁଁ, ତନା ତାଗିକିନା ଫନି ଜୁଡ଼ୁଛୁଁ, ଫନି ଜୁଡ଼ିକିନା ବାଟି ତାଗୁଛୁଁ, ବାଟି ରଙ୍ଗ କରୁଛୁଁ, କଣା କରୁଛୁଁ, ତାର୍ପରେ କପଡ଼ାଟା ବୁଣୁଛୁଁ, ତାର୍ପରେ ବ୍ଲାଉଜ୍ ବୁଣୁଛୁଁ, ତାର୍ପରେ ଚିହ୍ନା କରୁଛୁଁ, ତାର୍ପରେ ଶାଢ଼ୀ ନାଇଲା କାମ କରୁଛୁଁ। ସବୁ କାମ କରୁଛୁଁ, ସମସ୍ତେ କାମ କରୁଛନ୍। ଗୋଟେ ଗୋଟେ ମଙ୍ଗା ଧରିଛନ୍, ତିନିଟା ପୁଅକୁ ତିନିଟା ମଙ୍ଗା ଧରିଛନ୍।
ଆମେ ଶାଢ଼ୀ ବୁଣୁଛୁ, ହେଲେ ଆମର କୌଳିକ ବୃତ୍ତି ହେଉଛି ଶାଢ଼ୀ ବୁଣା। ଆମେ ତନ୍ତ କାମ ଆଗରୁ ଛୁଆ ବେଳରୁ ଆମ ବାପା ମା ସବୁ ଆମ ପୂର୍ବପୁରୁଷ ବି କରିଚାଲିଛୁ। ଆମେ ଏଇ ଶାଢ଼ୀ ବୁଣିକି ଆମକୁ ବହୁତ ଲାଭବାନ ଆମେ ହେଇପାରୁଛୁ। ଯେତେ ଚାଷ କାମ କଲେ ବି, ଚାଷ ଲୋକ ଚାଷ ଯେତେ କଲେ ବି ସେମାନେ ଖରାରେ ଖଟୁଛନ୍ତି, ହେଲେ ଆମେ ଘର ଭିତରେ ଛାଇରେ ରହିକି ବି ସୂତା କାମ କରିପାରୁଛୁ। ଆଉ ଶାଢ଼ୀର ଏତେ ମୂଲ୍ୟବାନ ହେଲାନ ଯେ ସେ ଫେନ୍ସି ଶାଢ଼ୀ ଏ ସବୁ ଶାଢ଼ୀ ତଳେ ପଡ଼ିକି ଆମ ସୂତା ଶାଢ଼ୀ ଆଗକୁ ବଢ଼ୁଛି। ସୂତା ଶାଢ଼ୀର ରେଟ୍ ମଧ୍ୟ ବି ଅଧିକା ହେଇଯାଉଛି। ସେଥିଲାଗି ଆମେ ଶାଢ଼ୀ ବୁଣିକି ବହୁତ ସ୍ୱାବଲମ୍ବୀ ହେଇପାରୁଛୁ। ଆମର ଶାଢ଼ୀ ବୁଣା ହେଉଛି, ସବୁ ଘର ପରିବାର ସମସ୍ତେ ମିଶିଲେ ଯାଇକି ଆମେ ଶାଢ଼ୀ ବୁଣି ପାରୁଛୁ। କେହି ଜଣେ ଏକୁଟିଆ ଶାଢ଼ୀ ବୁଣିଗଲେ କେବେ ବି କାମ ହେଇନାଇପାରେ।
ସେଥିଲାଗି ଆମେ ଘର ସମସ୍ତ ପରିବାର ମିଶିକି ଶାଢ଼ୀ ବୁଣୁଛୁ। ଆଉ ଆମର ବର୍ଷକୁ 1.5 ଲକ୍ଷରୁ 2 ଲକ୍ଷ ଶାଢ଼ୀ ଆମ ଲାଭବାନ ହେଇଯାଉଛୁ। ମିନିମମ୍ରୁ 3000ରୁ ହେଉଛି 10,000 ପର୍ଯ୍ୟନ୍ତ। ପାଟ ବୁଣିଲେ ଅଧିକା ବି ହେଇପାରୁଛି। ଆମ ସୂତା ହେଉଛି 10,000 ଭିତରେ, ଆଉ ଯଦି ପାଟ ବୁଣିଲେ ଅଧିକା 15,000, 20,000 ବି ଏମିତି ଶାଢ଼ୀ ହେଇଯାଉଛି।
ପୂର୍ବରୁ ଶାଢ଼ୀ ବ୍ୟବସାୟୀଙ୍କଠାରୁ ସୂତା ଆଣି ଏମାନେ କମ୍ ପାରିଶ୍ରମିକରେ କାମ କରୁଥିଲେ। ମାତ୍ର ଏବେ ନିଜେ କଞ୍ଚାମାଲ ଆଣି ଶାଢ଼ୀ ବୁଣୁଛନ୍ତି। ନିଜ ଉତ୍ପାଦିତ ସାମଗ୍ରୀକୁ ସ୍ଥାନୀୟ ହୋଲସେଲର, ଓରମାସ ଓ ବୟନିକା ଭଳି ସଂସ୍ଥା ମାଧ୍ୟମରେ ବିକ୍ରି କରୁଛନ୍ତି। ଏହି ଗ୍ରୁପ୍ର ସଦସ୍ୟା ବାର୍ଷିକ 700ରୁ 1000 ଖଣ୍ଡ ଶାଢ଼ୀ ବୁଣି ବେଶ୍ ପ୍ରଶଂସା ସାଉଣ୍ଟୁଛନ୍ତି। କେବଳ ସେତିକି ନୁହେଁ, ପ୍ରତ୍ୟେକ ମହିଳା ବାର୍ଷିକ 2 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ରୋଜଗାର ବି କରିପାରୁଛନ୍ତି। ଆଉ ଏମାନଙ୍କ କାହାଣୀ ଅନ୍ୟ ମହିଳାଙ୍କୁ ପ୍ରେରଣା ଯୋଗାଉଛି। ବୌଦ୍ଧରୁ ଅଲେଖିକା ପୃଷ୍ଟିଙ୍କ ରିପୋର୍ଟ, କନକ ନ୍ୟୁଜ୍।